ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, Office of the District Judge, Koraput, Jeypore ତରଫରୁ ଭେକେନ୍ସିଟି ରହୁଛି। ଏହି ନୋଟିସଟି 18 ଜୁନ୍ 2026 ତାରିଖରେ ରିଲିଜ୍ ହେଇଥିଲା। ଏଥିରେ ଦେଖନ୍ତୁ, ପୋଷ୍ଟ ଗୁଡ଼ାକ ରହିଛି Junior Clerk cum Copyist, Stenographer Grade 3 ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ କେତେ ରହିଛି, ସାଲାରୀ କେତେ ମିଳିବ ଏବଂ ଏକ୍ଜାମ୍ ପାଟର୍ନ କ'ଣ ରହିବ। ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଇଟାରେ ମଧ୍ୟ ଆପଣମାନେ ଜଏନ୍ ହେଇଯାଆନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି ବହୁତ ସାରା ଜବ୍ର ଅପଡ଼େଟ୍ ଟେଲିଗ୍ରାମରେ ମଧ୍ୟ ଦେଇଥାଉ। ଯେମିତିକି ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସାଲାରୀ ରହିବ 19,900 ଟୁ 63,200, ଲେଭେଲ୍ 4ରେ ସାଲାରୀ, ଟୋଟାଲ୍ ଆଠଟି ଭେକେନ୍ସି। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 25,500 ଟୁ 81,100 ଟଙ୍କା ପର୍ ମନ୍ଥ ହିସାବରେ ସାଲାରୀ ରହିବ, ଦୁଇଟି କେବଳ ଭେକେନ୍ସି ରହିବ। ଦେନ୍ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ରହୁଛି 19,900 ଟୁ 63,200 ଟଙ୍କା, ଏଠାରେ କେବଳ ଗୋଟିଏ ଭେକେନ୍ସି ରହିଛି। ଟୋଟାଲ୍ ଦେଖନ୍ତୁ, 11 ଗୋଟି ଏଥିରେ ଭେକେନ୍ସି ରହୁଛି। ନେକ୍ସଟ ଦେଖିପାରୁଥିବେ, ଏଥିରେ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଏଥିରେ ରହିଛି candidate in order to eligible for the post of Junior Clerk cum Copyist, Stenographer Grade 3 and Junior ଟାଇପିଷ୍ଟର qualification details ଏଥିରେ ରହିଛି। ଦେଖନ୍ତୁ, ପ୍ରଥମ କଣ୍ଡିସନ୍ ତ ରହିଛି ସେ ସିଟିଜେନ୍ ଅଫ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ମାନେ କହିବାକୁ ଗଲେ ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। କେବଳ କୋରାପୁଟ ଡିଷ୍ଟ୍ରିକ୍ଟ ପିଲା ନୁହଁ, ସମସ୍ତେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି +3, ତା ସହିତ ଆପଣମାନେ DCA, ଯେଉଁଟା କମ୍ପ୍ୟୁଟର କୋର୍ସ କରୁଛନ୍ତି, Diploma in Computer Application କୋର୍ସଟା କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତାଠାରୁ ଯଦି ଅଧିକ କୋର୍ସ କରିଛନ୍ତି, PGDCA, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 18ରୁ 42 ବର୍ଷ ଭିତରେ ରହିଥିଲେ ଆପଣମାନେ ଏଥିରେ ଏଲିଜିବୁଲ୍ ରହିବେ। ଆପଣମାନଙ୍କର ଏଜ୍ କାଲକୁଲେଟ୍ ହେବ 20 ଜୁଲାଇ 2026 ସୁଦ୍ଧା। ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ଟା 18 ବର୍ଷ ହେଇଥିଲେ ଆପଣମାନେ ଏଥିରେ ଇଲିଜିବୁଲ୍ ରହିବେ। ତା ସହିତ ଆପଣମାନଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ମଧ୍ୟ ରହିଥିବା ଦରକାର, ଗୁଡ୍ କ୍ୟାରେକ୍ଟର ରହିଥିବା ଦରକାର, ଗୁଡ୍ ଫିଜିକ୍ ରହିଥିବା ଦରକାର। ତାପରେ ଆପଣମାନଙ୍କର ସ୍ପୋର୍ଟସ୍ ଗୋଟିଏ ରହିଥିବା ଦରକାର, ଏକରୁ ଅଧିକ ନଥିବା ଦରକାର। ଏଇସବୁ କଣ୍ଡିସନ୍ ଡିଟେଲ୍ସ ରହିଛି। ଏବଂ ଆପଣମାନେ ଯଦି କୌଣସି ଜାଗାରେ ଯଦି ଅଲରେଡ଼ି ଚାକିରି କରୁଛନ୍ତି, ତାହେଲେ ଆପଣମାନଙ୍କର NOC certificate ମଧ୍ୟ ଆବଶ୍ୟକ ରହିପାରେ। ତାପରେ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ଗୁଡ଼ାକ ଏଥିରେ ମେନସନ୍ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ପ୍ରଥମେ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିନିଅନ୍ତୁ। ପାର୍ଟ 1ରେ ଆପଣମାନଙ୍କର ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ରହିବ, 100 100 ରହୁଛି, 100 ମାର୍କ ଲେଖା। ଇଂଲିଶରେ 2 ଘଣ୍ଟା ସମୟ ରହିବ, ବାକିଠାରେ ଗୋଟେ ଘଣ୍ଟା ସମୟ। ଦେନ୍ ପାର୍ଟ 2ରେ ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ, ଗୋଟେ ଘଣ୍ଟା ସମୟ। ଦେନ୍ ପାର୍ଟ 3ରେ ଭାଇବା ବା ଭଏସ୍ ଟେଷ୍ଟ 45 ମାର୍କର ରହିବ। ତାପରେ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ସମାନ ରହୁଛି ରାଇଟେନ୍ ଟେଷ୍ଟଟା। ଏଥିରେ ଦେଖନ୍ତୁ, ପାର୍ଟ 1ରେ ଇଂଲିଶ ରହିବ, କ୍ୱାଲିଫାଇଂ ନେଚର, 100 ମାର୍କ, 2 ଘଣ୍ଟା ସମୟ। ଦେନ୍ ପାର୍ଟ 2ରେ Shorthand and Typing Writing Test ରହୁଛି for Stenographer Grade 3 post ପାଇଁ। ଏଇଟା 50 ମାର୍କର ରହିବ, ସର୍ଟ ହ୍ୟାଣ୍ଡ 5 ମିନିଟ୍ ରହିବ ଏବଂ ଟାଇପ୍ ରାଇଟିଂ ଟେଷ୍ଟ 10 ମିନିଟ୍। ତାପରେ ଦେଖନ୍ତୁ, Type Writing Test for Junior Typist ପାଇଁ 50 ମାର୍କ। ଏଇଟା କେବଳ ଆପଣମାନଙ୍କର ଟାଇପ୍ ରାଇଟିଂ ଟେଷ୍ଟ ରହିବ 10 ମିନିଟ୍। ଦେନ୍ ପାର୍ଟ 3ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି, ଗୋଟେ ଘଣ୍ଟା ସମୟ। ଦେନ୍ ରହିଲା ଭାଇବା, 35 ମାର୍କର ରହିବ। ନେକ୍ସଟ ଦେଖନ୍ତୁ, ସିଲାବସ୍ ଗୁଡ଼ାକ ଏଥିରେ ଡିଟେଲ୍ସ ଭାବରେ ମେନସନ୍ ରହିଛି, ଆପଣମାନେ ରିଡ୍ କରିପାରିବେ ନୋଟିଫିକେସନ୍ଟିକୁ ଭିଜିଟ୍ କରିକି। ଦେନ୍ ରହିଲା ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ନେକ୍ସଟ ଦେଖିପାରୁଥିବେ ଏକ୍ଜାମିନେସନ୍ ଫି। କୌଣସି ଆପ୍ଲିକେସନ୍ ଫିସ୍ର ଆବଶ୍ୟକତା ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଦେନ୍ ଏଥିରେ ଦେଖିପାରୁଥିବେ ଡିଟେଲ୍ସ ରହିଛି, ଆପଣମାନଙ୍କୁ କେଉଁ ସବୁ ଡକୁମେଣ୍ଟ ଲାଗିବ ଆପ୍ଲାଏ କରିବା ସମୟରେ, ସେଇ ସବୁ ଡିଟେଲ୍ସ ଏଥିରେ ମେନସନ୍ ରହିଛି। ଯେମିତିକି ଦେଖିପାରୁଥିବେ, document to be submit along with application form। ଯେଉଁ ଆପ୍ଲିକେସନ୍ ଫର୍ମ ରହିବ, ସେଇଟା ସହିତ ଆପଣମାନେ କେଉଁ କେଉଁ ଡକୁମେଣ୍ଟ ଆଟାଚ୍ କରିବେ, ଏଥିରେ ଡିଟେଲ୍ସ ରହିଛି। ଯେମିତିକି ଆପଣମାନଙ୍କର 10th, +2, +3 ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି, କମ୍ପ୍ୟୁଟର ସାର୍ଟିଫିକେଟ୍, ତାପରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ହେଲା, ତାପରେ ଆପଣମାନଙ୍କର ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍, ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ଆପଣମାନଙ୍କର ଦରକାର ପଡ଼ିବ। ଏହିପରି ଡିଟେଲ୍ସ ଏଥିରେ ମେନସନ୍ ରହିଛି। ଆପଣ ଯଦି PWD candidate, ତାହେଲେ ତାହା ମଧ୍ୟ ଦେବେ। ଏବଂ ଆପଣମାନଙ୍କୁ ଦେଖନ୍ତୁ, ଏଥିରେ ଗୋଟିଏ ମେନସନ୍ ରହିଛି।
ଆପଣମାନଙ୍କୁ ଷ୍ଟାମ୍ପ ମଧ୍ୟ ଲାଗିବ 60 ରୁପିସ୍ ବାଲା, ସେଇଟା ଆପଣମାନଙ୍କୁ ଏନଭଲପ୍ ଉପରେ ଲଗେଇବାର ଅଛି। ତାପରେ ଦେଖନ୍ତୁ, ଏଥିରେ ଡିଟେଲ୍ସ ରହିଛି। Last date of receipt of application ଯଦି ଦେଖିବା, ତାହେଲେ 20 ଜୁଲାଇ 2026 ରହିଛି। 5ଟା PM ଭିତରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା ସେଠାରେ ପହଞ୍ଚି ଯାଇଥିବା ଦରକାର, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ରିଜେକ୍ଟ କରିଦିଆଯିବ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କିମ୍ବା ଆପଣମାନେ ଡ୍ରପ୍ ବକ୍ସ ଥ୍ରୋରୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଡ୍ରେସଟି ରହିଛି ଏଥିରେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, Office of the District Judge, Koraput, ଜୟପୁରଟାରେ ଆପଣମାନଙ୍କର ସେଣ୍ଡ କରିବାର ଅଛି ଆପ୍ଲିକେସନ୍ ଫର୍ମଟା। ଏଥିରେ ଦେଖନ୍ତୁ ରହିଛି, "In the first floor near the administrative office in the new district complex, Jeypore, during office hour." ଦେଖନ୍ତୁ, ଯେଉଁମାନେ ମଧ୍ୟ ଡ୍ରପ୍ ବକ୍ସ କରିବେ, ଆପଣମାନଙ୍କୁ ଅଫିସ୍ ଆୱାରରେ ହିଁ ଯାଇକି ଡ୍ରପ୍ ବକ୍ସ କରିବାର ଅଛି, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ରହିଲା, ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲେ ଆପ୍ଲିକେସନ୍ ଫର୍ମ ରହୁଛି। ଏଇ ଫର୍ମଟାକୁ ଯାହା ମଧ୍ୟ ଫିଲ୍ଅପ୍ କରିବାକୁ କହିଛି, ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଯେଉଁ ସବୁ ଡକୁମେଣ୍ଟ ଆଟାଚ୍ କରିବାକୁ କହିଛି, ସବୁ କିଛି ଆଟାଚ୍ କରିକି ଆପଣମାନେ ଏନଭଲପ୍ ଆଣିକି ସେଇ ଭିତରେ ରଖିକି ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ, ନଚେତ ଆପଣମାନେ ଯଦି ଲୋକାଲ୍ ତାହେଲେ ଡ୍ରପ୍ ବକ୍ସରେ ଯାଇକି ମଧ୍ୟ ପକାଇ ପାରିବେ। ଏହା ଥିଲା ଏଇ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ।